ଦେଖନ୍ତୁ, ନିହାତି ଭାବରେ ଆମର ତ ସଂଖ୍ୟାଗରିଷ୍ଠତା ନାହିଁ, ଭାରତୀୟ ଜନତା ପାର୍ଟି ତାଙ୍କ ସଂଖ୍ୟାଗରିଷ୍ଠ ଅଛି। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ମାନେ ପ୍ରଲୋଭନ ଦେଖିକିରି ବିଜେଡ଼ିରୁ ନେଇକି ପୁଣି ସେମାନଙ୍କୁ ଆଉ ଥରେ କରିବା, ଏଇଟା ଗୋଟେ ମାନେ ବିଜେପିର ଗୋଟେ ମାନେ ଚାଲବାଜି, ବୁଝିଲେ କି? ତ ଏଇ ପ୍ରକାର ଯେଉଁ ଗୋଟେ ରାଜନୀତି, ମାନେ ଗୋଟେ ଉଦାହରଣ ଏମାନେ ସୃଷ୍ଟି କରୁଛନ୍ତି ଯେ ଅନ୍ୟକୁ ପ୍ରଲୋଭନ ଦେଖିକି ଆମେ ଦଳରେ ସାମିଲ କରିବା, ପୁଣି ପରବର୍ତ୍ତୀ ସମୟରେ ସେମାନଙ୍କୁ ନେଇକରି ପୁଣି ଆଉ ରାଜ୍ୟସଭାକୁ ପଠାଇବା। ଆପଣମାନେ ଦେଖନ୍ତୁ, ପ୍ରତି ମାନେ 3 ମାସ 2 ମାସ ଅନ୍ତରରେ ସେମାନେ ଗୋଟେ ପ୍ରାୟୋଜିତ କରିକରି ସେଇଟା କରୁଛନ୍ତି। ତେଣୁ ଏଇ ପ୍ରକାର ଗୋଟେ ମାନେ ରାଜନୀତି କିମ୍ବା ଗଣତନ୍ତ୍ରରେ ଶୋଭନୀୟ ନୁହେଁ। ତେଣୁ ଏଇଟା ମାନେ ଆମ ରାଜନୀତି ପାଇଁ ଏବଂ ଗଣତନ୍ତ୍ର ଦେଶ ପାଇଁ ଗୋଟେ କଳଙ୍କ। ତେଣୁ ଏଇଟା ଅନ୍ୟମାନେ ଅନୁକରଣ କରିବେ ଯେ ଏଇ ପ୍ରକାର ଯେଉଁ ଗୋଟେ ଯେତେବେଳେ କ୍ଷମତାକୁ ଆସୁଛନ୍ତି ଗୋଟେ ଦଳ, ସେମାନେ କ୍ଷମତାକୁ ଦୁର୍ବ୍ୟବହାର କରୁଛନ୍ତି, ତା ସହିତ ସେମାନଙ୍କୁ ଲୋଭ ଦେଖିକରି ତାଙ୍କ ଦଳକୁ ସାମିଲ କରିବା, ଏଇଟା ଗୋଟେ ଆମର ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ଗୋଟେ ଶୋଭା ପାଉନି, ଏଇଟା ଭଲ ଜିନିଷ ନୁହଁ। ଦେଖନ୍ତୁ, ସେ ମିଶିଲା ପରେ କଳାହାଣ୍ଡିରେ କିଛି ପ୍ରଭାବ ପଡ଼ିନି ତାଙ୍କୁ। ସେ ତ ଗୋଟେ ଅଫିସିଆଲ ଢାଞ୍ଚା ଥିଲେ, ତାଙ୍କ ପୁଣି ରାଜନୀତିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଲେ ଏବଂ ବହୁତ କ୍ଷମତା ବି ଦେଲେ, ସାଙ୍ଗଠନିକ କ୍ଷମତା ମଧ୍ୟ ଦେଲେ। କିନ୍ତୁ ସେ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ ଯେ ଯିଏ ସବୁ ପ୍ରକାର ସୁଯୋଗ ଉପଭୋଗ କରୁଥିଲା, କ୍ଷମତା ଦିଆହେଇଥିଲା, ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଦଳ ଆମର ଏଇଠି ଗତ ନିର୍ବାଚନରେ ଆମେ ହାରିଲୁ ଏବଂ ଆମେ ସରକାର ଗଠନ କଲୁନୁ, ସେଇ ପରିପ୍ରେକ୍ଷୀରେ ଯେତେବେଳେ ଭାରତୀୟ ଜନତା ଦଳ ଏଠି ସରକାର ଗଠନ କଲା, ତାକୁ ନେଇକି ସେମାନେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କଲେ ଏବଂ ତାକୁ ପ୍ରଲୋଭନ ଦେଖେଇଲେ, ଯାହାର ଫଳରେ ସେ ଦଳରେ ସାମିଲ ହେଲେ। ପୁଣି ପରବର୍ତ୍ତୀ ଏବେ ତାଙ୍କୁ ପୁଣି ଆଉ ଥରେ ରାଜ୍ୟସଭା ପଠାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ଆପଣମାନେ ଜାଣିପାରିପାରୁଛନ୍ତି, କଳାହାଣ୍ଡିରେ କିଛି ପ୍ରଭାବ ନାହିଁ। କଳାହାଣ୍ଡି ଭଲ ମଜବୁତ ଅଛି, ଆଗାମୀ ଦିନରେ ଭଲ କରିବ ମଧ୍ୟ। ତେଣୁ ଏଥିରେ ଆମର ଭୟଭୀତ ନାହିଁ।